ମଣିଷ କୃତଜ୍ଞ ନହେଲେ ନାହିଁ, କିନ୍ତୁ କୃତଘ୍ନ ହେବା ଉଚିତ ନୁହଁ। ସେଦିନ ପୁଷ୍ପକ ବନରେ ବସି ରହିଥାନ୍ତି ମହାବୀର ବଜରଙ୍ଗବାଲି। ଦ୍ୱାପର ଯୁଗର କଥା। ପୁଷ୍ପକ ବନରେ ବସି ରହିଛନ୍ତି ବୀର ହନୁମାନ। ଧୀରେ ଧୀରେ ପ୍ରବେଶ କରୁଛନ୍ତି ଅର୍ଜୁନ। ଅର୍ଜୁନ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ହନୁମାନ ପଚାରିଲେ, କିଏ ସେ? ଅର୍ଜୁନ କହିଲେ, ମୁଁ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ। ଓ, ତମେ ତାହେଲେ ଅର୍ଜୁନ? ତମେ ଫୁଲ କାହିଁ ତୋଳୁଛ? ଫୁଲ ତୋଳୁଛି ମୋର ପ୍ରଭୁ, ମୋର ଭଗବାନ, ତାଙ୍କୁ ମୁଁ ପୂଜା କରିବାକୁ। ଓ, ଭଗବାନଙ୍କୁ ପୂଜା କରିବ, ପୁଣ୍ୟ କାମ, ପୁଣ୍ୟ କାମ ପୁଣି ଚୋରି କରିକି? ଅର୍ଜୁନଙ୍କୁ ଭାରି ଆଘାତ ଲାଗିଲା କଥା, ଚୋରି କରିବା କଥାଟା କହିଦେଲେ। ଆଚ୍ଛା ଆଚ୍ଛା, ହଉ, କିଏ ତୁମ ଭଗବାନ କହିଲ? ନା, ମୋ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ, ମୋର ସଖା, ମୋର ସେ ଭଗବାନ, ମୁଁ ତାଙ୍କୁ ନେଇ ପୂଜା କରିବି। ହନୁମାନ ଟିକେ ସ୍ମିତ ହାସ୍ୟ ଦେଲେ, କହିଲେ, ଓହୋ, ଆଚ୍ଛା ଆଚ୍ଛା, ହଉ ହଉ, ହଉ ତାହେଲେ ତମେ ନିଅ ନିଅ। ଏଇ ଅଟ୍ଟହାସ୍ୟଟା ଅର୍ଜୁନ ବିଲକୁଲ ହଜମ କରିପାରିଲେନି। ଅର୍ଜୁନ ସାଙ୍ଗେ ସାଙ୍ଗେ ପଚାରିଲେ, କାହିଁ ଏମିତି ଅଟ୍ଟହାସ୍ୟ କଲେ? ହନୁମାନ ଉତ୍ତର ଦେଲେ, ଅଟ୍ଟହାସ୍ୟ କରିବିନି? ଯାର ପ୍ରଭୁ, ଯାର ଭଗବାନ ନିଜେ ଚୋର, ଆଉ ତାର ଭକ୍ତ ଚୋର ହେବେନି କେମିତି? ଅର୍ଜୁନକୁ ଏକଥା ଭାରି ବାଧିଲା। ଅର୍ଜୁନ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ତମେ ଯାହାକୁ ପ୍ରଭୁ ବୋଲି କହୁଛ, ତମର ଯିଏ ଭଗବାନ, ସିଏ ପୁରା ସେତୁବନ୍ଧ ବାନ୍ଧି ପାରିଲେନି, ସିଏ ବାନରମାନଙ୍କୁ ଲଗେଇକି ସେତୁବନ୍ଧ ତିଆରି କଲେ, ଯେଉଁ ସେତୁବନ୍ଧକୁ ମୁଁ ଗୋଟିଏ ବାଣରେ ତିଆରି କରିଦେଇଥାନ୍ତି। ହନୁମାନ କହିଲେ, ହଁ, ଗୋଟିଏ ବାଣରେ ତିଆରି କରିଦେଇଥାନ୍ତ, ହେଲେ ସେଥିରେ କେତେ କେତେ ମହାମହା ଯୋଦ୍ଧା ସବୁ ସେ ସେତୁବନ୍ଧରେ ଯିବା ଆସିବା କରିଥିଲେ। ତମେ ଯେଉଁ ସେତୁବନ୍ଧ କରିବ ତା ଦେହରେ କ'ଣ ଯାଇପାରିବେ? କି କଥା କହୁଛନ୍ତି? ନା, ଠିକ୍ ଅଛି, ଗୋଟେ ସେତୁବନ୍ଧ ତିଆରି କରିକି ଦେଖେଇଲ। ସେତୁବନ୍ଧଟି ତିଆରି କର, ସେ ସେତୁବନ୍ଧରେ ହଜାର ହଜାର ବାନର ଯିବା ଦୂରର କଥା, ମୁଁ ଏକା ସେ ସେତୁବନ୍ଧରେ ଯିବି, ଦେଖିବା ତୁମ ସେତୁବନ୍ଧ କିଭଳି ତାକୁ ସହିବ। ଅର୍ଜୁନ ଧନୁର୍ବାଣର ପରୀକ୍ଷା କରିବାକୁ ଯାଇ ଗୋଟେ ସେତୁବନ୍ଧ ତିଆରି କଲେ। ସର୍ତ୍ତ ରଖିଲେ, ଯଦି ଇଏ ସେତୁବନ୍ଧରେ ତୁମ ଭଳି ବାନର ଯଦି ନ ଯାଇପାରିବେ, ସେତୁବନ୍ଧର ଯଦି କିଛି ବି କ୍ଷତି ହୁଏ, ତେବେ ମୁଁ ଅଗ୍ନିକୁ ଝାସ ଦେବି। ହନୁମାନ ମଧ୍ୟ ସର୍ତ୍ତ ରଖିଲେ, କହିଲେ, ଯଦି ସେତୁବନ୍ଧ ମୋ ଯିବା ଦ୍ୱାରା ଯଦି ତାର କିଛି କ୍ଷତି ନ ହୁଏ, ତେବେ ତୁମେ ଯାହା ଚାହିଁବ ମୁଁ ତାହା ହିଁ କରିବି। ଉଭୟଙ୍କ ମଧ୍ୟରେ ସର୍ତ୍ତ ଲାଗିଲା ଏବଂ ସେତୁବନ୍ଧ ତିଆରି ହେଲା। ହନୁମାନ ସେ ସେତୁବନ୍ଧକୁ ଯେତେବେଳେ ଚଢ଼ିବା ପାଇଁ ବାହାରିଲେ, ସେତୁବନ୍ଧ ଯେତେବେଳେ ଭାଙ୍ଗିବା ପରିସ୍ଥିତି ସୃଷ୍ଟି ହେଲା, ଭଗବାନ ଆଉ ସହିପାରିଲେନି। କାରଣ ଅର୍ଜୁନ ହେଉଛି କ୍ଷତ୍ରିୟ ପୁତ୍ର। ସେ ସର୍ତ୍ତ ରଖିଛନ୍ତି ମାନେ ଅଗ୍ନିରେ ଝାସ ଦେବେ, ସେ ନିଶ୍ଚିତ ଭାବରେ ଅଗ୍ନିରେ ଝାସ ଦେଇଦେବେ। ଭଗବାନ ସହିପାରିଲେନି। କଚ୍ଛପ ଅବତାର ନେଇ ସେ ସେତୁବନ୍ଧ ତଳେ ନିଜେ ଆସିକି ପହଞ୍ଚିଗଲେ। ହନୁମାନ ପାଦ ପକେଇଲା ବେଳେ ଦେଖିଦେଲେ ପ୍ରଭୁ ନିଜେ ଆସି ଅଛନ୍ତି। ବନ୍ଧରୁ ଡେଇଁ ପଡ଼ିଲେ ତଳକୁ, ହାତ ଯୋଡ଼ିଦେଲେ ହନୁମାନ। ଅର୍ଜୁନ ଜିତିଗଲେ ବୋଲି ତାଙ୍କ ମନରେ ଯେଉଁ ଅହଙ୍କାର ସୃଷ୍ଟି ହେଲା ଯେ ମୁଁ ଜିତିଗଲି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ। ତମ ଦୁଇ ଜଣଙ୍କ ଭିତରେ ଯେଉଁ କଳିତ କରାଳ ଲାଗିଛି, ତାକୁ ତ ଜଣେ ମଧ୍ୟସ୍ଥି ଦରକାର ନା ସମାଧାନ କରିବା ପାଇଁ। ତମେ ସର୍ତ୍ତ ରଖିଥିଲ, ଯଦି ହନୁମାନ ହାରିଯାଆନ୍ତି, ଭଗବାନଙ୍କ ପାଇଁ ଦୁଇ ଜଣ ହେଉଛନ୍ତି ଭକ୍ତ, ଜଣେ ହନୁମାନ, ଜଣେ ଅର୍ଜୁନ। ତମେ ଯେଉଁ ସର୍ତ୍ତ ରଖିଛ ଯେ ହନୁମାନ ଯଦି ହାରିଯାଆନ୍ତି, ତେବେ ହନୁମାନଙ୍କୁ ତମେ ଯାହା କହିବ, ଯାହା ମାଗିବ, ସେ ସେୟା ଦେବେ। ହନୁମାନ ଆଜି ତାଙ୍କର ସର୍ତ୍ତ ପୂରଣ କରିବା ପାଇଁ ଯାଉଛନ୍ତି। କିନ୍ତୁ ବୃଦ୍ଧ ବ୍ରାହ୍ମଣ ଜଣକ ଅର୍ଜୁନଙ୍କୁ ପ୍ରତିବନ୍ଧକ ସୃଷ୍ଟି କଲେ, ଅର୍ଜୁନଙ୍କୁ ପରାମର୍ଶ ଦେଲେ ଯେ ଏବେ ତମେ କିଛି ମାଗିବା ଦରକାର ନାହିଁ, ଠିକଣା ସମୟରେ ଯେତେବେଳେ ଦରକାର ହେବ ସେତିକିବେଳେ ମାଗିବ। ଯେତେବେଳେ ମହାଭାରତ ଯୁଦ୍ଧରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା, ସେଇ ଯୁଦ୍ଧ ସମୟରେ 18 ଦିନ ଯୁଦ୍ଧ ଭିତରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ଯୁଦ୍ଧ। କଥାରେ ଅଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ସୂର୍ଯ୍ୟପୁତ୍ର କର୍ଣ୍ଣ ସେଦିନ ଯୁଦ୍ଧ କରୁଥାନ୍ତି ଅର୍ଜୁନଙ୍କ ସହିତ। ଅର୍ଜୁନ କର୍ଣ୍ଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। ଦୁହିଁଙ୍କ ଯୁଦ୍ଧ ଏଭଳି ହୋଇଥାଏ, ଅର୍ଜୁନ ଗୋଟିଏ ଗୋଟିଏ ବାଣରେ ବା ଗୋଟିଏ ଗୋଟିଏ ଶରରେ କର୍ଣ୍ଣଙ୍କ ରଥକୁ 100 ପାଦ ପଛକୁ ଠେଲି ଦେଉଥାନ୍ତି। ଥରେ ନୁହଁ, ସାତ ସାତ ଥର କର୍ଣ୍ଣଙ୍କ ରଥକୁ ଅର୍ଜୁନ ପଛକୁ ଠେଲି ଦେଉଥାନ୍ତି। କିନ୍ତୁ କର୍ଣ୍ଣ ମାତ୍ର ଗୋଟିଏ ଥର ଅର୍ଜୁନଙ୍କ ରଥକୁ 7 ପାଦେ ପଛକୁ ଠେଲି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେ ପ୍ରଶଂସା କରିବାରେ ଲାଗି ପଡ଼ିଥିଲେ କର୍ଣ୍ଣଙ୍କର, ଧନ୍ୟ ଧନ୍ୟ ତୁମେ ସୂର୍ଯ୍ୟପୁତ୍ର, ତୁମେ ଅର୍ଜୁନଙ୍କ ରଥକୁ 7 ପାଦେ ପଛକୁ ଠେଲିଦେଲ। ସେଥିରେ ଅର୍ଜୁନ ମନ ଖରାପ କରିଥିଲେ, ଶ୍ରୀକୃଷ୍ଣଙ୍କୁ ଧିକ୍କାର କରିଥିଲେ, ମୁଁ କର୍ଣ୍ଣର ରଥକୁ 100 ପାଦ ପଛକୁ ଠେଲି ଦେଇଛି, ମୋତେ ପ୍ରଶଂସା ନାହିଁ, କିନ୍ତୁ କର୍ଣ୍ଣ ମାତ୍ର 7 ପାଦ ଆମ ରଥକୁ ପଛକୁ ଠେଲିଦେଲା ଯେ ତାର ପ୍ରଶଂସା କରି ବସିଲେ। ସେଠି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝେଇବାକୁ ଯାଇ କହିଛନ୍ତି, ହେ ଅର୍ଜୁନ, ହେ ସଖା, ତମେ ବୋଧେ ଜାଣିନ, କର୍ଣ୍ଣ ରଥ ତୁଳାଗିରି ସମ। କର୍ଣ୍ଣର ରଥଟା ତୁଳାର ପାହାଡ଼ ଭଳି, କିନ୍ତୁ ତମେ ଯେଉଁ ରଥରେ ବସିଛ ସେ ରଥର ନାଁ ହେଉଛି କପିଧ୍ୱଜ, ଯେଉଁଠି 14 ସହସ୍ର ବଳକୁ ବହନ କରି ନିଜେ ବଜରଙ୍ଗବାଲି ମହାବୀର ତମ ରଥରେ ଅବସ୍ଥାନ କରିଛନ୍ତି। ଆଉ ତମ ରଥରେ ଯେଉଁ ଚାରୋଟି ଚକା ଲାଗିଛି ସିଏ ହେଉଛନ୍ତି ଚାରିଟା ମେଘ। ଆଉ ସର୍ବୋପରେ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ନେଇ, ଭାରକୁ ବହନ କରି ମୁଁ ଏଠି ଅବସ୍ଥାନ କରିଛି। ଯଦି ତମର ବିଶ୍ୱାସ ନ ହେଉଛି ତେବେ ଦେଖ, ଭଗବାନ ପାଟି ଆଁ କରିଦେଇଛନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇ ଦେଇଛନ୍ତି ଅର୍ଜୁନକୁ। ଅର୍ଜୁନ ଚମକି ପଡ଼ିଛନ୍ତି। ଯେଉଁ ରଥରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅଛନ୍ତି, ବଜରଙ୍ଗବାଲି ମହାବୀର ନିଜେ ଅଛନ୍ତି, ସେ ରଥକୁ ଯଦି କର୍ଣ୍ଣ 7 ପାଦେ ଘୁଞ୍ଚେଇ ଦେଉଛି, ତେବେ ପ୍ରଶଂସାର ପାତ୍ର ସିଏ ହିଁ ହେବେ ନା। କିନ୍ତୁ ଅର୍ଜୁନ, ତମେ ଏକଥା ଭୁଲି ଯାଉଛ। ତମର ସଫଳତା ପାଇଁ କେବଳ ତମେ ଦାୟୀ ନୁହଁ। ତମେ ଆଜି ଯାହା ବି କରୁଛ ସେଥିପାଇଁ ତମେ ଦାୟୀ ନୁହଁ, କାହାର ନା କାହାର ପ୍ରଚ୍ଛଦପଟ ହାତ ରହୁଛି। ମହାବୀରଙ୍କର ହାତ ହଉ ବା ମୋ ନିଜର ହାତ ହଉ, ଭଗବାନ ନିଜେ ରଥରେ ଅଛନ୍ତି, ବଜରଙ୍ଗବାଲି ନିଜେ ବି ଅଛନ୍ତି। ସେ କଥାକୁ ଅର୍ଜୁନ ଭୁଲି ଯାଇଛନ୍ତି। ତାକୁ ମନେ ପକାଇ ଦେବା ପାଇଁ କହିଛନ୍ତି, ତମେ କୃତଜ୍ଞ ନ ହୁଅ, କିନ୍ତୁ କୃତଘ୍ନ କେବେ ହେବା ପାଇଁ ଚେଷ୍ଟା କରନି। ତମର ସଫଳତା ପାଇଁ ଯାହାର ବି ହାତ ରହୁନା କାହିଁକି, ତମେ ସେ କଥାକୁ ଭୁଲିଯିବା ଉଚିତ ନୁହଁ। ତେଣୁ ଏହାର ନିର୍ଯାସ ଏଇଆ ଯେ ଆମେ ଆଜି ସଫଳତାର ସିଡ଼ି ଉପରେ ସିଡ଼ି ଚଢ଼ି ଚାଲିଛେ ସତ, କିନ୍ତୁ ଆମର ସଫଳତାର ପଛରେ କାହାର ନା କାହାର ହାତ ନିଶ୍ଚିତ ଭାବରେ ଅଛି। ଆମେ ତାକୁ କେବେ ବି ଭୁଲିବା ଉଚିତ ନୁହଁ। ଆମେ ତାକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। କୃତଜ୍ଞ ନ ହୁଅ, କିନ୍ତୁ କୃତଘ୍ନ କେବେ ହେବା ଉଚିତ ନୁହଁ। ଜୟ ଜଗନ୍ନାଥ।